ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଚାଲନ୍ତୁ, ଡେରି ନକରି ଆଜିର ଡେକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଟେବୁଲ୍ ଆଉ ଆ ଉପରେ କେମିତି ସବୁ ପଡ଼ିଛି ଜିନିଷପତ୍ର ସବୁ ଅସଜଡ଼ା ଅସଜଡ଼ା ହେଇକି। ଆକୁ ଆଜି ଆମେ ସଜଡ଼ା ସଜଡ଼ି କରିବା। ମେଡ଼ିସିନ ସରିଗଲାଣି, ବଟ୍ ମେଡ଼ିସିନର ଖୋଳ ଗୁଡ଼ା ସବୁ ଅଛି। ଆଉ ଏଇଟା ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି, ଏଇଟା ମାନେ କ'ଣ ଆପଣ ଜାଣିଥିବେ ନିଶ୍ଚୟ। ଏଇଟା ହେଉଛି ବେଲପତ୍ର ପାଉଡ଼ର। ଆକୁ ମୁଁ ସକାଳେ ସବୁଦିନ ଖାଏ ପାଣିରେ। ବର୍ତ୍ତମାନ ସବୁ ସଜଡ଼ା ସଜଡ଼ି କରିଦେବାକୁ, ଯେହେତୁ ଆଜି ସଣ୍ଡେ ଅଛି। ଆ ଭିତରେ ସବୁ ମୋର ପେଣ୍ଟିଂ ଜିନିଷ ଅଛି, ଡ୍ରେସିଂ ପେଣ୍ଟିଂ ମୁଁ ହୁଏ। ସବୁ ଯାକ ସଫା କରିବା ବର୍ତ୍ତମାନ। କେଉଁଥିରେ ଗୋଟେ ଗୋଟେ ମେଡ଼ିସିନ, ଗୋଟେ ଗୋଟେ ଟ୍ୟାବଲେଟ୍, ମାନେ ଗୋଟେ ଗୋଟେ ଟ୍ୟାବଲେଟ୍ ଅଛି, ତଥାପି ତାକୁ ସବୁ ଗୋଟେ ସରିଯାଇଥିବ। ମୋର ଗୋଟେ ଗୁଣ ହେଉଛି, ରୋଗ କମିଗଲା ମାନେ ମୁଁ ମେଡ଼ିସିନ କଣ୍ଟିନ୍ୟୁ କରେନି। ପୁଣି ଯେଉଁଦିନ ଷ୍ଟାର୍ଟ ହେବ, ପୁଣି ସେଇଦିନ ଖାଏ। ସବୁଠୁ ଅଳିଆ କରୁଛି ଏଇ ତାରଟି, କିନ୍ତୁ ଏଇ ତାର ନହେଲେ କିଛି ହେଇପାରିବନି। ଏଇ ତାରଟା ମୋର ସବୁଠୁ ଫେଭରେଟ୍ ଜିନିଷ, କାହିଁକି ନା ମୋବାଇଲଟାକୁ ଏଇଠି ବସେଇ ଦେଇକି ମୁଁ ପୁରା ଲମ୍ବେଇ ଦିଏ ଖଟ ଯାଏ। ଚାଲନ୍ତୁ, ଚୁଡ଼ିଟା ମା ଆସିଥିଲା, ତାର ଭାଙ୍ଗି ଯାଇଛି, ପକେଇଦେବା। ଆଉ ଏଇଠି ଆମର ବର୍ତ୍ତମାନ ସଜନା ଶାଗ ଥୁଆ ହେଇଛି, ଭଜା କରାହେବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ସଜନା ଗଛର ପତ୍ର। କାହାର କାହାର ଏଇଟା ଫେଭରେଟ୍, ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଆପଣମାନେ ତ କେବେ ବି ଏହାକୁ ଖାଇନଥିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି ଆଉ ଆପଣମାନଙ୍କୁ ଜଣେଇବି ଏଇଟା କେମିତି ଲାଗୁଛି, ଆର ଟେଷ୍ଟ କେମିତିଆ। ଫ୍ରେଣ୍ଡସ୍, ଆମର ଏବେ ସଜନା ଶାଗ ବଛା ସରିଯାଇଛି। ଆକୁ ଆମେ ନେକ୍ସଟ ପ୍ରୋସେସ୍ରେ ଫ୍ରାଏ କରିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ମା କାଲି ଆସିଲା, କେରଳୀ ଶାଗ ପୁଳାଇ ନେଇ ଆସିଛି। ଦେଖନ୍ତୁ କେତେ ଗୁଡ଼ିଏ। ବୋଉର ବର୍ତ୍ତମାନ ଚିନ୍ତା ହେଇଗଲାଣି ସେ କ'ଣ କରିବ।
ମୁଁ କହିଲି କେରଳି ବୋଲି।
କେରଳୀ ନୁହଁ, ଦେଖନ୍ତୁ କେରଳୀ ଶାଗ, ଏ ଯେଉଁ ଖଡ଼ା ଶାଗ ଏସବୁ ସିଏ ଭାବିଛି କେରଳୀ ଶାଗ ବୋଲି। ଦେଖନ୍ତୁ, ଏଇଟା ହେଉଛି କୋଲକାତା ପୋଇ। କୋଲକାତାରୁ ସ୍ପେଶାଲି ଏ ଗଛ ମଗା ହେଇଥିଲା, ସେଥିପାଇଁ ତା ନାଁ ହେଇଛି କୋଲକାତା ପୋଇ। ନର୍ମାଲ ପୋଇ ଠାରୁ ଟିକେ ଲାଗେ, ମାନେ ପାଣିଚିଆ ଲାଗେ, ତଥାପି ଭଲ ଟେଷ୍ଟ। ଆମର ଏବେ ସଜନା ଶାଗ ଏଠି ଭଜା ହେଉଛି। ବୋଉ ଆମର ଏଇଠି ମିକ୍ସ ଶାଗ ବର୍ତ୍ତମାନ ଭାଜୁଛି। ଚାଲନ୍ତୁ ଦେଖିବା କି କି ଶାଗ। ବୋଉ, ଏଇଟା କି ଶାଗ?
ଖଡ଼ା, ଚଢ଼େଇ, କଲକତି ପୋଇ।
ଇଏ ହେଉଛି ବର୍ତ୍ତମାନ ମିକ୍ସ ଶାଗ। ଲେଉଟିଆ ଶାଗ କାଇଁ?
ଜଟ ଜଟିଆ ଖଡ଼ା ଜଟ ହେଇଛି।
ଦେଖନ୍ତୁ, ବିଭିନ୍ନ ପ୍ରକାର ଖଡ଼ା ବର୍ତ୍ତମାନ।
ମା ଆଉ କିଛି ପାଇନି, କ'ଣ ଶାଗ ପୁଳାଇ ନେଇକି ଆସେ।
ଆମ ବାଡ଼ି ସାରା ଶାଗ ଭରପୁର। ଯେଉଁଦିନ ମୋ ମା ଆସେ, ପୁଳାଏ ଶାଗ ନେଇକି ଆସେ। ଏଇଟା ହେଉଛି ଚଢ଼େଇ ଶାଗ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ପୋଟଳ ଛଚିନ୍ଦ୍ରା। ମାନେ ଯେଉଁ ଛଚିନ୍ଦ୍ରା ଗୁଡ଼ାକ ଲମ୍ବା ଲମ୍ବା ହୁଏ, ସ୍ନେକ୍ ଗାର୍ଡ଼, ଏଇଟା ହେଉଛି ପୋଟଳ ଛଚିନ୍ଦ୍ରା। ମାନେ ଏହାର ସାଇଜ୍ ସବୁବେଳେ ପୋଟଳ ଭଳିଆ ହିଁ ହୁଏ, ବେଶୀ ଲମ୍ବା ହୁଏନି। ଆଉ ଏଥିରେ ଆମର ଆହୁରି ଶାଗ ରହିଲାଣି। ଏକାଥରେ ତ ଏତେ ଖାଇ ହେବନି, ଆଉ ଅଳ୍ପ ରହିବ। ଆଧରୁ ଅଳ୍ପ ବଛା ହେବ, ଆଉ ଅଳ୍ପ ରହିବ। ଆଉ ଇଏ ଛଚିନ୍ଦ୍ରା ଭଜା ହେବ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ କାର୍ଯ୍ୟକଳାପ କରିବା। ନ୍ୟାଦରେ ଛଚିନ୍ଦ୍ରା ଅଛି। ବର୍ତ୍ତମାନ ଆମର ହେଇଗଲା, ଏହାକୁ ବନ୍ଦ କରାହେବ। କଷା ଦେବି। ମୁଁ ଯାଉଛି ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇ ଗାଧେଇବି, ଆଉ ମୋର କାମ ଅଛି ଟିକେ, ଯିବେ ଟିକେ ବାହାର ମାର୍କେଟକୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ବଜରଙ୍ଗ ଦଳ ମାନେ କେମିତି ରାମନବମୀ କରୁଛନ୍ତି।